ନମସ୍କାର, ଖବର ଟୁଡେକୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। 15 ଦିନ ଭିତରେ ଅସ୍ତ୍ରୋପଚାର ନକଲେ ବିକଳାଙ୍ଗ ହେବାର ସମ୍ଭାବନା। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ତୁଲାପଡ଼ା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ତୁଲାପଡ଼ା 6 ନମ୍ବର ୱାର୍ଡ଼ରେ ରହୁଛନ୍ତି ଡମ କରୁଆ। ବୟସ ପ୍ରାୟ 50 ବର୍ଷଙ୍କ ଦ୍ୱିତୀୟ ପୁଅ ପୂର୍ଣ୍ଣଚନ୍ଦ୍ର କରୁଆ ଜନ୍ମରୁ ଆଜି ପର୍ଯ୍ୟନ୍ତ ସିକଲିନ୍ ରୋଗରେ ପୀଡ଼ିତ ହୋଇ ଆସୁଥିବା ବେଳେ ବର୍ତ୍ତମାନ ଗୋଟିଏ ଗୋଡ଼ରେ ଭଲ ଭାବରେ ରକ୍ତ ସଞ୍ଚାଳନ କରିପାରୁନଥିବାରୁ ପ୍ରଥମେ ଭବାନୀପାଟଣା, ବୁର୍ଲା ବିଷମକଟ ସମେତ କଟକର ବଡ଼ ମେଡ଼ିକାଲରେ ପୂର୍ଣ୍ଣଚନ୍ଦ୍ର କରୁଆଙ୍କୁ ନିଆଯାଇଥିଲା। ବିଗତ 2ରୁ 3 ମାସ ହେଲାଣି ଯିବା ଆସିବାରେ କଷ୍ଟ ଅନୁଭବ କରୁଛି। ବର୍ତ୍ତମାନର ଅବସ୍ଥା ଅତି ଖରାପ। ଡାକ୍ତରଙ୍କ ପରାମର୍ଶ ଅନୁସାରେ ଅସ୍ତ୍ରୋପଚାର ହିଁ ଏକମାତ୍ର ରାସ୍ତା। ଏହି ଅସ୍ତ୍ରୋପଚାର ପାଇଁ ପ୍ରାୟ 3ରୁ 4 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ବୋଲି ଡାକ୍ତର କହିବା ସହ ଶୀଘ୍ର ପୂର୍ଣ୍ଣଚନ୍ଦ୍ରର ଅସ୍ତ୍ରୋପଚାର 15 ଦିନ ମଧ୍ୟରେ ନହେଲେ ବିକଳାଙ୍ଗ ହେବାର ସମ୍ଭାବନା ଅଛି ବୋଲି କହିବା ପରେ ନିରାଶ ହୋଇ ଗାଁକୁ ଆସି ସବୁ କଥା ଉକ୍ତ ଗ୍ରାମର ଲୋକମାନଙ୍କୁ ଜଣାଇବାରୁ ତୁଲାପଡ଼ା 6 ନମ୍ବର ୱାର୍ଡ଼ରେ ରହୁଥିବା ଗ୍ରାମବାସୀମାନେ ଏକତ୍ରିତ ହୋଇ ପୂର୍ଣ୍ଣଚନ୍ଦ୍ର କରୁଆର ଅଚଳ ହୋଇଥିବା ଗୋଡ଼କୁ ଭଲ କରିବା ପାଇଁ ପ୍ରଥମେ ଘର ଘର ବୁଲି ଚାନ୍ଦା ମାଗିବାରେ ସହଯୋଗର ହାତ ବଢ଼ାଇଥିଲେ। ଏଭଳି ଲୁହଭରା କାହାଣୀ ଜାଣିବା ପରେ ଆମ ଗଣମାଧ୍ୟମ ପ୍ରତିନିଧି ସରୋଜ ସାହୁ, ଧନୁର୍ଯ୍ୟ ସାହୁ ଓ ସୁଦର୍ଶନ ସାହୁ ପହଞ୍ଚି ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ଲେମ୍ବୁ ମାଝୀଙ୍କୁ ଭେଟି ମତାମତ ନେଇଥିଲେ। ପରେ ଡମ କରୁଆଙ୍କ ପାଖକୁ ସ୍ଥାନୀୟ ସରପଞ୍ଚ ପହଞ୍ଚି ମୋ ଆଡ଼ୁ ଯାହା ହେବ ତାହା ସହଯୋଗ କରିବା ସହ ପ୍ରଶାସନ ଯଦି ପୂର୍ଣ୍ଣଚନ୍ଦ୍ର କରୁଆଙ୍କୁ କିଛି ସାହାଯ୍ୟ କରିବା ପାଇଁ ଆମ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଛନ୍ତି। ଏହି ଅଞ୍ଚଳର ସମାଜସେବୀ ତଥା ଗରିବଙ୍କ ସାଥୀ ମନୋଜ ପଟ୍ଟନାୟକ ଓ ଅଜିତ କୁମାର ସାହୁ, ଏହି ମହାନ ବ୍ୟକ୍ତି ଦୁଇ ଜଣ କରୋନା ମହାମାରୀ ଘଡ଼ିସନ୍ଧି ସମୟରେ ପାଖକୁ ପହଞ୍ଚି ପୂର୍ଣ୍ଣଚନ୍ଦ୍ର କରୁଆଙ୍କୁ କିଛି ଅର୍ଥ ସହଯୋଗ କରିବା ପରେ ଗ୍ରାମରେ ରହୁଥିବା ଗ୍ରାମବାସୀ, ବୁଦ୍ଧିଜୀବୀ ତଥା ବୟସ୍କ ମାତୃପିତୃତୁଲ୍ୟ ସମସ୍ତେ ମନୋଜ ପଟ୍ଟନାୟକ ଓ ଅଜିତ କୁମାର ସାହୁଙ୍କୁ ଆଶୀର୍ବାଦ ସହ ଧନ୍ୟବାଦ ଜଣାଇଛନ୍ତି। କଳାହାଣ୍ଡି ଜିଲ୍ଲାରୁ ବ୍ୟୁରୋ ଚିଫ୍ ସରୋଜ ସାହୁଙ୍କ ରିପୋର୍ଟ, ଖବର ଟୁଡେ।
ଶ୍ରୀମତୀ ଲେମ୍ବୁ ମାଝୀ, ମୁଇଁ ତୁଲାପଡ଼ା ସରପଞ୍ଚ। ଆଉ ପ୍ରଥମ କଥା ଦୁଃଖର ସହିତ କହିବାକୁ ପଡ଼ୁଛି ଯେ ଆମର ଗାଁରେ ଜଣେ ସିକଲିନ୍ ପେସେଣ୍ଟ ଅଛନ୍। ଦୁଇ ଜଣ ପିଲା ଭିତରୁ ଦୁଇ ଜଣ ହିଁ ସିକଲିନ୍ ପେସେଣ୍ଟ। ସେମାନେ ମା ଖେଉଣ୍ଡ ଆଉ ତାଙ୍କର ସେମାନେ ଭବାନୀପାଟଣା ଜନ୍ମରୁ ତ ସେମାନେ ବୁଲଉଛନ୍। ବର୍ତ୍ତମାନ ଏବେ ସିରିୟସ୍ କଣ୍ଡିସନ୍ ଅଛି ଯେ ହେଥିର୍ଲାଗି ସେମାନେ ପ୍ରଥମେ କଟକ ନେଇଥିଲେ। ଏବେ ବର୍ତ୍ତମାନ ବି କଟକ ନେଇଥିଲେ। ସେମାନେ ମୋତେ ଯାଇକରି ପୂର୍ଣ୍ଣଚନ୍ଦ୍ର କରୁଣା ତାଙ୍କର ବାପା କହିଲେ ଯେ ଆରୁ ତମର ତରଫରୁ ବି କିଛି ଗୋଟେ ସାହାଯ୍ୟ କର, ନାଇଁ ହେଲେ ମୁଇଁ କେନ୍ତା କରମି।
ମୋର ପରିଚୟ ହେଉଛି ମୁକେଶ ନାୟକ। ମୋର ଗାଁ ହେଉଛି ତିଲାପଡ଼ା, PS Narla. ଆମ ଗାଁର ଡମକରା ବୋଲି ଜଣେ ତାଙ୍କର ପୁଅ 18 ବର୍ଷର, ସେ ସିକଲିନ୍ ପେସେଣ୍ଟ। ତାର ସାଙ୍ଗେ ସେ ମେଧାବୀ ଛାତ୍ର। ତାର ଦେଖିଲୁ ତାର ଘରର ମାନେ ସ୍ଥିତି ଅସହାୟ, ଆଉ ସେ ପିଲାଟା ଚାଲି ନେଇ ପାରବା। ସେଥିର୍ଲାଗି ଆମେ ଗୋଟେ ଗାଁର ସମସ୍ତେ ମାନେ ୟଙ୍ଗ ମାସ୍ କଥା ହେଲୁ ଆଉ ଗୋଟେ ପ୍ରୟାସ ଜାରି ରଖିଲୁ ଯେ କଲେକ୍ସନ୍ କରି କରି ତାକେ ମାନେ ମେଡ଼ିକାଲରେ ଭର୍ତ୍ତି କରମୁ ବୋଲିକରି ସମୟ।
ସିକଲିନ୍ ହେଇଗଲେ।
ଏଇଟା ସିକଲିନ୍ ତ ଆଗରୁ କରି ଅଛି ନା ଆଜ୍ଞା। ହେଲେ ଏଇ ଗୋଡ଼ ଖିଚିବାଟା ଏଇଟା।
କେତେ ବର୍ଷ ହେଲାଣି?
2 ବର୍ଷ ଖଣ୍ଡେ ହେଇଯାଇଛି।
ତ ଏଇ 2 ବର୍ଷ ଭିତରେ ତମେ କେନ୍ କେନ୍ ଜାଗାକେ ନେଇଛ?
ଏଇଟା ତ ଏଇ ପାଖାପାଖି ସବୁ ଏଇଟା ଦେଖାନ।
ଆଶେପାଖ।
ମୋର୍ ନାଁ ପୂର୍ଣ୍ଣଚନ୍ଦ୍ର କଟୁଆ। ମୁଇଁ ମାଟ୍ରିକରେ ଫାର୍ଷ୍ଟ କ୍ଲାସ୍, +2ରେ ବି ଫାର୍ଷ୍ଟ କ୍ଲାସ୍।
ବର୍ତ୍ତମାନ ତୁମର ଅସୁବିଧା କାଣା ଭାଇ? ଯେନ୍ ଦୁଃଖଟା ଆମେ ଶୁଣିଲୁ, କାଁ ବି କହିବେ କାଣା ସେ?
ମୋର୍ ଗୋଡ଼ ଗୋଟେ ଏଇଟା ହେଇଥିବାରୁ ହାଡ଼ ଗୋଟେ ଅପରେସନ୍ ଦରକାର କରୁଛି।
ତ ଆମେ
କେନ୍ ହସ୍ପିଟାଲ ଯାଇଥିଲ ତମେ?
ଭବାନୀପାଟଣା ତିନିଟା ହସ୍ପିଟାଲ ଯାଇଥିଲୁ, କଟକ ଯାଇଥିଲୁ।
ଡକ୍ଟର କାଣା କହିଲେ?
ଡକ୍ଟର ଫାର୍ଷ୍ଟ ଯାଇଥିଲୁ କଟକ ଯେ ଏଇଟା।